ପାକିସ୍ତାନ ଠାରୁ ଆତଙ୍କବାଦୀ ଆକ୍ରମଣର କଡ଼ା ପ୍ରତିଶୋଧ ନେବା ପାଇଁ ଦେଶର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଅନୁରୋଧ କରିଛନ୍ତି ଓଡ଼ିଶା ମୋଟର ଚାଳକ ସଂଘ ଟ୍ରେଡ୍ ୟୁନିୟନ ଫରେଷ୍ଟ ପାର୍କ ଶାଖାର ଡ୍ରାଇଭର ଭାଇମାନେ। ଦେଶର ପରିବହନ କ୍ଷେତ୍ର ଓ ଯୋଗାଯୋଗ କ୍ଷେତ୍ରର ମେରୁଦଣ୍ଡ ସାଜିଥିବା ଏହି ଡ୍ରାଇଭର ଭାଇମାନେ ନିଜ ଦେଶ ପ୍ରେମର ପ୍ରକୃତ ପରିଚୟ ଦେଇଛନ୍ତି। ଆତଙ୍କବାଦୀ ଆକ୍ରମଣରେ ପ୍ରାଣ ହରାଇଥିବା ମୃତକମାନଙ୍କ ପ୍ରତି ଗଭୀର ଶ୍ରଦ୍ଧାଞ୍ଜଳି ଜ୍ଞାପନ କରିବା ସହ ସେମାନଙ୍କର ଶୋକ ସନ୍ତପ୍ତ ପରିବାରକୁ ମଧ୍ୟ ସମବେଦନା ଜ୍ଞାପନ କରିଛନ୍ତି। ଏହା ସହ ଆତଙ୍କବାଦୀଙ୍କ ବିରୁଦ୍ଧରେ ଆଉ ପାକିସ୍ତାନ ବିରୁଦ୍ଧରେ କଠୋର ପଦକ୍ଷେପ ନେବା ପାଇଁ ସେ ଦେଶର ପ୍ରଧାନମନ୍ତ୍ରୀ ମୋଦିଙ୍କୁ ଗଭୀର ଅନୁରୋଧ ମଧ୍ୟ କରିଛନ୍ତି। ଆତଙ୍କବାଦୀ ଆଉ ପାକିସ୍ତାନ ବିରୁଦ୍ଧରେ ଏବେ ସାରା ଭାରତ ଏକାଠି ହୋଇଛି ଆଉ ଭାଇଚାରାର ନିଆରା ଉଦାହରଣ ମଧ୍ୟ ରଖିଛି। ଆଉ ଏଥିରେ ଏବେ ସାମିଲ ହୋଇଛନ୍ତି ଡ୍ରାଇଭର ଭାଇମାନେ। ତେବେ ଏହି ଆତଙ୍କବାଦୀ ଆକ୍ରମଣରେ ପ୍ରାଣ ହରାଇଥିବା ମୃତ ବ୍ୟକ୍ତିମାନଙ୍କର ଆତ୍ମାର ସଦ୍ଗତି କାମନା କରି ସେହି ଉଦ୍ଦେଶ୍ୟରେ ଏକ କ୍ୟାଣ୍ଡେଲ ଶୋଭାଯାତ୍ରା ବା ମହମବତୀ ଶୋଭାଯାତ୍ରା ଆୟୋଜନ କରାଯାଇଥିଲା। ଭଗବାନ ସେମାନଙ୍କ ଆତ୍ମାକୁ ଶାନ୍ତି ଦେବା ନିମିତ୍ତ କିଛି ମିନିଟ୍ ଧରି ନୀରବ ପ୍ରାର୍ଥନା ମଧ୍ୟ କରାଯାଇଥିଲା। ତେବେ ଓଡ଼ିଶା ମୋଟର ଚାଳକ ସଂଘ ଟ୍ରେଡ୍ ୟୁନିୟନ ଫରେଷ୍ଟ ପାର୍କ ଶାଖା ତରଫରୁ ଆୟୋଜିତ କରାଯାଇଥିବା ଏହି କ୍ୟାଣ୍ଡେଲ ଶୋଭାଯାତ୍ରାରେ ଶାଖା ସଭାପତି ଓ ରାଜ୍ୟ ସାଂଗଠନିକ ସମ୍ପାଦକ ଶ୍ରୀ ବିରଞ୍ଚି ନାରାୟଣ କର ଓ ରାଜ୍ୟ ଉପସମ୍ପାଦକ ଶ୍ରୀ ମେହେଟା ଡିଗାଲଙ୍କ ସହିତ ଉପସଭାପତି, ସହ ସମ୍ପାଦକ, କୋଷାଧ୍ୟକ୍ଷ ଓ ଅନ୍ୟ ନେତୃମଣ୍ଡଳୀ ଓ ସାଧାରଣ ସଦସ୍ୟମାନଙ୍କ ଉପସ୍ଥିତିରେ ଏହି କାର୍ଯ୍ୟକ୍ରମ ଆୟୋଜନ କରାଯାଇଥିଲା। ତେବେ ଡ୍ରାଇଭର ଭାଇମାନଙ୍କର ଏମିତି ମହତ ଉଦ୍ଦେଶ୍ୟକୁ ଆଉ କାର୍ଯ୍ୟକୁ ଏବେ ସବୁଆଡ଼େ ପ୍ରଶଂସା କରାଯାଉଛି। Bureau report, G7 Odia.